ନମସ୍କାର। କରୋନା, HMPV ପରେ ଏବେ ଚିନ୍ତା ବଢ଼ାଇଲାଣି ବିରଳ ସ୍ନାୟୁ ରୋଗ ଜିବିଏସ। ପୁନେରେ ପ୍ରଥମ ଆକ୍ରାନ୍ତଙ୍କ ମୃତ୍ୟୁ ସହ 67 ଜଣ ରୋଗୀ ଚିହ୍ନଟ ପରେ ଦେଶବ୍ୟାପୀ ସୃଷ୍ଟି ହେଲାଣି ଭୟର ବାତାବରଣ। ସବୁଠୁ ଚିନ୍ତାଜନକ କଥା ହେଉଛି, ସ୍ନାୟୁଜନିତ ରୋଗ ଜିବିଏସ ରୋଗର କାରଣ ଜାଣିପାରୁନାହାନ୍ତି ଡାକ୍ତର। ଏହାକୁ ରୋକିବାକୁ ବାହାରି ନାହିଁ କୌଣସି ନିର୍ଦ୍ଦିଷ୍ଟ ଔଷଧ। କେବଳ ଲକ୍ଷଣ ବନ୍ଦ ପାଇଁ ଚିକିତ୍ସା କରୁଛନ୍ତି ଡାକ୍ତର। ସେପଟେ ରୋଗୀ ସଂଖ୍ୟା ବଢୁଥିବା ଦେଖି ତତ୍ପର ହୋଇଛନ୍ତି ମହାରାଷ୍ଟ୍ର ସରକାର। ରୋଗର କାରଣ ଖୋଜିବାକୁ ଗଠନ ହୋଇଛି ସ୍ୱତନ୍ତ୍ର ଦଳ।
PMC में 67 केसेस रिपोर्ट हुए हैं। उसमें से 11 केसेस है वो PMC area के हैं, PCMC में 13 केसेस और रूरल एरिया में 43, ऐसे आज टोटल 67 केसेस रिपोर्ट हुए हैं।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପିଏମ୍ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ସାମିଲ ପାଇଁ ଆରମ୍ଭ ହୋଇଯାଇଛି ସର୍ବେକ୍ଷଣ। ପୁରୀରୁ ଏହି ସର୍ବେକ୍ଷଣର ଶୁଭାରମ୍ଭ କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଅର୍ଜୁନସିଂହପୁରକୁ ଯାଇ 5ଟି ଘରକୁ ତାଲିକାରେ ଯୋଡ଼ିବା ସହ କିପରି ଆବାସ ପ୍ଲସ୍ ମୋବାଇଲ ଆପ୍ ଦ୍ୱାରା କରିହେବ ତାହାକୁ କରାଇଛନ୍ତି ଅବଗତ। ମନ୍ତ୍ରୀ କହିଛନ୍ତି ଯେ କୋହଳ କରାଯାଇଛି ଯୋଗ୍ୟତାର ମାନ। ରେଫ୍ରିଜରେଟର, ଦୁଇଚକିଆ ଯାନ, ଲ୍ୟାଣ୍ଡଲାଇନ୍ ଥିଲେ ନାହିଁ ପ୍ରତିବନ୍ଧକ। ସାମିଲ ହୋଇପାରିବେ ମାସିକ 15,000ରୁ କମ୍ ଆୟ କରୁଥିବା ପରିବାର। ସେହିପରି ନିଜ ମୋବାଇଲରେ ଆବାସ ପ୍ଲସ୍ ଆପ୍ରେ ଜଣାଇବାକୁ ଅପିଲ କରିଛନ୍ତି ମନ୍ତ୍ରୀ। ପିସିସି ସଭାପତି ନାମ ଘୋଷଣାରେ ହେଲାଣି ବହୁତ ବିଳମ୍ବ। ଏଭଳି ପ୍ରତିକ୍ରିୟା ରଖିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ସେ କହିଛନ୍ତି ଯେ ଯାହାକୁ ବି ସଭାପତି କରିବାର ଅଛି, ଶୀଘ୍ର ଘୋଷଣା କରାଯାଉ ନାମ। ସଭାପତି ନାମ ଘୋଷଣାକୁ ନେଇ ଅପେକ୍ଷା କରି ରହିଛନ୍ତି କର୍ମୀଙ୍କଠାରୁ ନେତା। ଯିଏ ବି ପିସିସି ସଭାପତି ହେବ, ତାକୁ ରହିବ ମୋର ସମର୍ଥନ। ନୂଆ ସଭାପତିଙ୍କ ନାମ ଘୋଷଣା କରାଗଲେ ଦଳ ମଜବୁତ ହେବା ସହ ସରକାରଙ୍କ ଉପରେ ଚାପ ପକାଇ ହେବ ବୋଲି ମଧ୍ୟ କହିଛନ୍ତି ସୋଫିଆ ଫିରଦୋସ।
ଆମେ ମଧ୍ୟ ଆପଣଙ୍କ ଭଳି ଆମେ ମଧ୍ୟ ଅପେକ୍ଷା କରିଛୁ। ବହୁତ ଲେଟ୍ ହେଇଗଲାଣି। ଆମେ ବି ସବୁ ଭାବୁଛୁ, ଆମେ ବି ଶୁଣୁଥିଲୁ 22-23 ତାରିଖରେ ହେଇଯିବ, ହେଇନି। ଆଶା କରୁଛୁ ଆଉ ଲେଟ୍ ନ କରିକି ଦିନେ 2 ଦିନ ଭିତରେ ଯାହାକୁ ବି କରିବାର ଅଛି ଆନାଉନ୍ସ କରିଦିଅନ୍ତୁ, ତାକି ଗୋଟେ ଲାଇନରେ ଚାଲିବ, କାମ ସବୁ କରିବେ। ଆମର କର୍ମୀମାନେ ଯେଉଁମାନେ ଅଛନ୍ତି ସମସ୍ତେ ଏକଜୁଟ ହେଇକି କାର୍ଯ୍ୟକ୍ରମ ଯେମିତି କରୁଥିଲୁ ସେମିତି କରିବେ, ଗୋଟେ ଚାପ ପଡ଼ିବ ସରକାର ଉପରେ। ଦେଖନ୍ତୁ, ଯେହେତୁ ମୁଁ ନିଜେ ଗୋଟେ ଦଳର ବିଧାୟିକା, ତ ନିଶ୍ଚୟ ମୋର 100% ସପୋର୍ଟ ରହିବ। ଯିଏ ବି ଆସନ୍ତୁ। ଗୋଟେ ଅପୋଜିସନର ଗ୍ୟାପ୍ ବଡ଼ ହେଇଯାଇଛି ଆମ ରାଜ୍ୟରେ, ଆମେ ଅନୁଭବ କରୁଛୁ। ଲୋକମାନେ ବି ପରିବର୍ତ୍ତନ ଚାହୁଁଛନ୍ତି ବୋଲି, ଏଥରକ ପରିବର୍ତ୍ତନ କଲେ କିଛି ଅପସନ୍ ନଥିଲା ବୋଲି। ତ ନିଶ୍ଚୟ ଆମମାନେ ଚେଷ୍ଟା କରିବୁ ଆମ ଦଳଟାକୁ କେମିତି ସୁଦୃଢ଼ କରିବୁ, କାରଣ ପ୍ରତ୍ୟେକ ଜାଗାକୁ, ଯେତିକି ଜାଗାକୁ ମୁଁ ମଧ୍ୟ ଯାଇଛି, ବଲାଙ୍ଗୀର ବି ଯାଇଥିଲି, ସେଇଠି ମଧ୍ୟ କଂଗ୍ରେସର କର୍ମୀ ଅଛନ୍ତି, ତାଙ୍କୁ କିଏ ଧରିବାର ପାଇଁ କିଏ ଲିଡର ନାହାନ୍ତି ବୋଲି ସେମାନେ ଗୋଟେ ହତାଶ ହେଇଯାଉଛନ୍ତି। ତ ନିଶ୍ଚୟ ମୁଁ ଯିଏ ବି ହୁଅନ୍ତି ପିସିସି ସଭାପତି, ଆମେ ତାଙ୍କୁ ପୁରା 100% ସପୋର୍ଟ କରିବୁ, କାମ କରିବୁ ଆମ ଦଳକୁ ଷ୍ଟ୍ରଙ୍ଗ କରିବା ପାଇଁ।
ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ବିଚାର ପ୍ରକ୍ରିୟା ବିଳମ୍ବ ନେଇ କଡ଼ା ଆଭିମୁଖ୍ୟ ରଖିଛନ୍ତି ସର୍ବୋଚ୍ଚ ଅଦାଲତ। 4 ସପ୍ତାହ ମଧ୍ୟରେ ମାମଲାର ବିଚାର ପ୍ରକ୍ରିୟା ସାରିବାକୁ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଜଷ୍ଟିସ୍ ହୃଷିକେଶ ରାୟ ଓ ଜଷ୍ଟିସ୍ SVN ଭଟ୍ଟିଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଏହି ମାମଲାର କରିଛନ୍ତି ଶୁଣାଣି। ମାମଲାର ପରବର୍ତ୍ତୀ ଶୁଣାଣି 6 ସପ୍ତାହ ପରେ ହେବ ବୋଲି ମିଳିଛି ସୂଚନା। ଏହି ମାମଲାରେ ଏବେ ବି ଆହୁରି 2 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ ହୋଇନଥିବା ଦର୍ଶାଇଥିଲେ ରାଜ୍ୟ ସରକାରଙ୍କ ଓକିଲ। ରାଜଧାନୀ ଭୁବନେଶ୍ୱର ସାନ୍ତରାପୁରସ୍ଥିତ ଶ୍ରୀରାମନଗର SBI ATM ତାଡ଼ିବା ଘଟଣାର ଚାଲିଛି ଛାନଭିନ। ଲୁଟ୍ରେ କୌଣସି ସ୍ଥାନୀୟ ଅଞ୍ଚଳ କି ବାହାର ରାଜ୍ୟର ଗ୍ୟାଙ୍ଗର ହାତ ଥିବା ମିଳିନାହିଁ ସୂଚନା। ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୋଲିସ ଓ ସାଇଣ୍ଟିଫିକ୍ ଦଳ। ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଦଳ ଗଠନ କରାଯାଇଛି ବୋଲି କହିଛନ୍ତି ଭୁବନେଶ୍ୱର DCP Pinak Mishra. ସୂଚନା ଅନୁଯାୟୀ, ଗୁରୁବାର ବିଳମ୍ବିତ ରାତିରେ ATM ତାଡ଼ି ଯନ୍ତ୍ର ଧରି ଛୁ ମାରିଥିଲେ ଲୁଟେରା। ସକାଳୁ ଏନେଇ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଅଭିଯୋଗ ଆଧାରରେ ବିଭିନ୍ନ ସ୍ଥାନରେ ଛାନଭିନ କରିଥିଲା ଧଉଳି ଥାନା ପୋଲିସ। ଶେଷରେ ଗଙ୍ଗୁଆ ନାଳରୁ ମିଳିଥିଲା ଭଙ୍ଗା ATM ଯନ୍ତ୍ର। ଲୁଟେରାମାନେ ATMରୁ ପଇସା ନେଇ ଯନ୍ତ୍ର ନାଳରେ ଫୋପାଡ଼ି ଦେଇ ପଳାଇଥିଲେ। ନାଳ ପାଖରେ ଗୋଟିଏ ଡାଲା ଅଟୋକୁ ଜବତ କରିଥିଲା ପୋଲିସ। ATM ତାଡ଼ିବା ପରେ ଏହି ଅଟୋ ବ୍ୟବହାର କରାଯାଇଥିବା କରାଯାଉଛି ସନ୍ଦେହ। ଏଥିସହ ଡାଲା ଅଟୋଟିକୁ ମଧ୍ୟ ଲୁଟେରାମାନେ ଚୋରି କରି ଆଣିଥିବା ସନ୍ଦେହ କରାଯାଉଛି। ATMରେ କେତେ ଟଙ୍କା ଥିଲା ସେ ନେଇ ମିଳିନାହିଁ କୌଣସି ସୂଚନା।
ସକାଳୁ ଗୋଟେ ରିପୋର୍ଟ ଆମର ଆସିଥିଲା ଯେ ଗୋଟେ SBI ATM, ଯେଉଁଟା ଲିଙ୍ଗରାଜ ଥାନାର ଟିକେ ଆଉଟସ୍କର୍ଟସରେ ଅଛି, ଗୋଟେ ନିଛାଟିଆ ଜାଗାରେ, ସେଠି ସେ SBI ATM missing ଅଛି, ତାକୁ କିଏ ଉଠେଇକି ନେଇଯାଇଛି ବୋଲି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ କିଛି ଦୂର ପରେ ଆମେ ଗୋଟେ ଆଇସୋଲେଟେଡ୍ ଜାଗାରେ ସେ ATMଟା ପାଇଥିଲୁ। ସେଠୁ କିଛି କ୍ୟାସ୍ ଥିଲା, ସେମାନେ ସେ କ୍ୟାସ୍ଟାକୁ ଯେଉଁ ଚୋର ଯିଏ ଚୋରି କରିବା ପାଇଁ ଆସିଥିଲେ ସେଟା ନେଇଛନ୍ତି। ଆମକୁ ଯାହା ଜଣାପଡ଼ୁଛି ଯେ ଦୁଇଟି ଲୋକ ଯେଉଁ କ୍ୟାସ୍ ଭେଣ୍ଡିଂ ମେସିନ୍, ଯେଉଁ କ୍ୟାସ୍ ଭରନ୍ତି ATMରେ, ସେଇ ଭେଷରେ ଆସିଛନ୍ତି, ଯେମିତି କାହାକୁ ଡାଉଟ୍ ହେବନି ଏବଂ ଚାଲାକିରେ ତାକୁ ଖୋଲିକି ନେଇଯାଇଛନ୍ତି। ଆମେ ତାକୁ ତଦନ୍ତ କରୁଛୁ। ଗୋଟେ ସ୍ପେଶାଲ ଟିମ୍ ଆମର ଅଛନ୍ତି। ମୁଁ ଭାବୁଛି ଯେ ଏଇଟା କିଛି ଲୋକାଲ ମିସକ୍ରିଏଣ୍ଟ ଯଦି ହେଇଥିବେ, ତାହେଲେ ନିଶ୍ଚିତ ଭାବରେ ଜଲ୍ଦି ଧରା।
ନୂଆପଡ଼ା ଜିଲ୍ଲା ଓ ଛତିଶଗଡ଼ ଗରିଆବନ୍ଧ ସୀମା କୁଲାରୀଘାଟ ଜଙ୍ଗଲରେ ହୋଇଥିବା ନକ୍ସଲ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ମାଓବାଦୀ ଚଳପତି ସମେତ 16 ମାଓବାଦୀଙ୍କର ହୋଇଥିଲା ମୃତ୍ୟୁ। ଏଥିମଧ୍ୟରୁ 12 ଜଣଙ୍କର ମିଳିଛି ପରିଚୟ। ବଡ଼ କଥା ଯେ ମୃତକଙ୍କ ମଧ୍ୟରେ ଜଣେ କଟକ ଜିଲ୍ଲା ନିଆଳି କୁଲାଶ୍ରୀର ବୋଲି ମିଳିଛି ସୂଚନା। ଏହି ନକ୍ସଲର ନାମ ଆଲୋକ ଓରଫ ମୁନା ହୋଇଥିବା ବେଳେ ତା ମୁଣ୍ଡ ଉପରେ ଥିଲା 18 ଲକ୍ଷ ଟଙ୍କାର ପୁରସ୍କାର ରାଶି। ମହାରାଷ୍ଟ୍ର ଭଣ୍ଡାରାର ଆଡିନାସ କାରଖାନାରେ ଘଟିଛି ବଡ଼ ବିସ୍ଫୋରଣ। ଏଥିରେ 8 କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ହୋଇଛନ୍ତି ଆହତ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପାଖାପାଖି 100 ଫୁଟ ଉପରକୁ ବ୍ୟାପି ଯାଇଥିଲା ଧୂଆଁ। ଏବେ ବି ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ କରୁଛନ୍ତି ପୋଲିସ ଏବଂ ଅଗ୍ନିଶମ ବାହିନୀ।
काम के लिए निकला था। काम के बाद में ये है जो अपना पेवटा मोड़ बोलते हैं, वहाँ पे आया तो ये स्पॉट दिखाया मेरे को। स्पॉट देखते देखते वो ऊपर में जैसे पत्थरे उल्टे ना, वैसे उल्टे दिखे मेरे को। तो एक जो यहाँ था पतरा बड़ा वाला, वो यहाँ गिरा और जैसे ही वो गिरा, मैं वहां से भाग गया, गाड़ी फेंक के पीछे चला गया। और मेरे साथ में चार लड़की थी पीछे में, उन्होंने भी वो साइकिल छोड़ के भागने लगी और रोने लगी है।
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ 500ରୁ ଅଧିକ ଅନୁପ୍ରବେଶକାରୀଙ୍କୁ ଗିରଫ କରିଛି ଆମେରିକା। ହ୍ୱାଇଟ୍ ହାଉସ୍ ସୂଚନା ଅନୁଯାୟୀ 538 ଜଣ ଅନୁପ୍ରବେଶକାରୀଙ୍କୁ ଧରିଛି ଆମେରିକୀୟ ସେନା। ଶହ ଶହ ଲୋକଙ୍କୁ ସାମରିକ ବିମାନରେ ଫେରାଇ ଦିଆଯାଇଛି। ଏହା ବ୍ୟତୀତ 373 ଜଣ କଏଦୀଙ୍କୁ ମଧ୍ୟ ନିଆଯାଇଛି ହେଫାଜତକୁ। ରାଷ୍ଟ୍ରପତି ହେବା ମାତ୍ରେ ସୀମାରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଏହାପରେ ସୀମାରେ ଅନୁପ୍ରବେଶକୁ ରୋକିବା ପାଇଁ ଅଧିକ ସତର୍କ ହୋଇଯାଇଛି ଆମେରିକୀୟ ସେନା। ଏହି ସମୟରେ ମେକ୍ସିକୋ ସୀମାକୁ 1500 ଅତିରିକ୍ତ ସୁରକ୍ଷା କର୍ମୀ ପଠାଇଛି ପେଣ୍ଟାଗନ୍। ଏବେ ଆମେରିକାରେ ଅନୁପ୍ରବେଶକାରୀଙ୍କ ପ୍ରତି କୌଣସି ଦୟା ରହିବ ନାହିଁ ବୋଲି ରୋକଠୋକ କହିଛି ଟ୍ରମ୍ପ ପ୍ରଶାସନ। ଏହାସହ ଲକ୍ଷ ଲକ୍ଷ ଅବୈଧ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ଦେଶକୁ ଫେରାଇବାକୁ ଚାଲିଛି ପ୍ରସ୍ତୁତି। ଏଥିରେ ହଜାର ହଜାର ଭାରତୀୟ ମଧ୍ୟ ଅଛନ୍ତି ସାମିଲ। ଐତିହାସିକ ବାରବାଟୀ କ୍ରିକେଟ ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଥିବା ବହୁ ପ୍ରତୀକ୍ଷିତ ଭାରତ ଇଂଲଣ୍ଡ ଦିନିକିଆ ଦିବାରାତ୍ର କ୍ରିକେଟ ମ୍ୟାଚ୍ର ଟିକେଟ୍ ବିକ୍ରି ନେଇ ଘୋଷଣା ହୋଇଯାଇଛି ତାରିଖ। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦର୍ଶକଙ୍କ ଟିକେଟ୍ କିଣିସାରିଥିବା ବେଳେ ଅନ୍ୟ ଦର୍ଶକମାନଙ୍କ ପାଇଁ ଟିକେଟ୍ କିଣିବାର ବ୍ୟବସ୍ଥା ଖୁବ୍ ଶୀଘ୍ର କରିବାକୁ ଯାଉଛି ଓଡ଼ିଶା କ୍ରିକେଟ ସଂଘ। ସୂଚନା ଅନୁସାରେ ଦର୍ଶକମାନଙ୍କ ପାଇଁ ଆସନ୍ତା ଫେବୃଆରୀ 2 ତାରିଖରେ ଅନଲାଇନରେ ହେବ ଉପଲବ୍ଧ। ସେହିପରି କ୍ରିକେଟ ପ୍ରେମୀମାନେ ଆସନ୍ତା 5, 6ରେ କାଉଣ୍ଟରରୁ କିଣିପାରିବେ ଟିକେଟ୍। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କ୍ରୀଡ଼ା ଓ ଯୁବ ସେବା ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଆହୁରି କମିବ ଶୀତ। ଆସନ୍ତା 3 ଦିନ ଆଉ 2ରୁ 4 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା। ଏହା ପ୍ରଭାବରେ ରାତିରେ ଶୀତ କମିଯିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ବଢ଼ିବା ସହ ଦିନବେଳାର ତାତି ବି ହେଉଛି ଉପରମୁହାଁ। ଗୁରୁବାର ଗୋଟିଏ ଦୁଇଟି ସ୍ଥାନକୁ ଛାଡ଼ି 30 ଡିଗ୍ରୀ ଉପରେ ଥିଲା ବାକି ସମସ୍ତ ସହରର ତାପମାତ୍ରା। ଜାନୁଆରୀ ମାସ ଶେଷ ନ ହେଉଣୁ ଆରମ୍ଭ ହୋଇଗଲାଣି ତାତି। ଟାଣଖରା ଯୋଗୁଁ ଦିନବେଳା ଅନୁଭୂତ ହେଉଛି ଗରମ। ଝାରସୁଗୁଡ଼ା ଓ ପାରଳାଖେମୁଣ୍ଡିରେ ସର୍ବାଧିକ 33.8 ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।